ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ସକାଳକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ମୋ ନୂଆ ଭିଡ଼ିଓକୁ ବି ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଠାକୁର ପୂଜାରୁ ଯିବା ତଳକୁ, ଏବେ ପୂଜାପୂଜି କରିବା, ଆଜିର ଦିନଟି ଆରମ୍ଭ କରିବା। ଆଉ ଦିନ ସାରାରେ କ'ଣ କ'ଣ ସବୁ ହେଉଛି, ସବୁ କିଛି ଦେଖିବା ପାଇଁ ମୋ ସହିତ ପୁରା ଲାଷ୍ଟ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଜି ଶନି ମନ୍ଦିର ଯିବାର ଅଛି। ଚାଲନ୍ତୁ, ତଳକୁ ଗଲେ ଜଣାପଡ଼ିବ କ'ଣ ହେଉଛି। ତାହେଲେ ଏବେ ତଳକୁ ଯିବା। ଏଇଠି ମୋର ପୂଜା ସରିଗଲା, ଦେଖନ୍ତୁ। ଏଇଠି ମୁଁ ସଜାଡ଼ିକି ରଖିଛି, ମନ୍ଦିର ନେବି। ଏଇଟା ଦାଣ୍ଡରେ ପଣା ଦିଆଯିବ। ସାନ ପୁଅ ଆସିଲେ ପଣା ଦେଇଦେବି। ମୁଁ ଯାଉଛି ମନ୍ଦିର ପଳେଇବି, ଡେରି ହେଲାଣି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ପହଞ୍ଚି କଥା ହେବା।
ପଳେଇଲେ ନା କ'ଣ? ଆସିଥିଲେ, ଛାଡ଼ି ଦେଇଛନ୍ତି। ଆସ୍ତେ କି ତା ମୁହଁଟା କରିଦିଅ ଠାକୁରଙ୍କ ଆଡ଼କୁ, ଇଆଡ଼କୁ ମୁହଁ କରିଦିଅ। ନନା ବାହାରିଲେଣି, ପଳେଇବେ ଯା।
ଏଇଠି ଆମେ ମନ୍ଦିରରୁ ଟିକେ ବ୍ରିଜ୍ ଆଡ଼େ ପଳେଇ ଆସିଲୁ, କାହିଁକିନା କାମ ହେଉଛି। ସାଇଡ଼୍ ଗଛ ସବୁ ହଣା ହେଇକି ସବୁ ମାନେ ଢଳେଇ ପଡ଼ିକି ପୁରା ପଥର ଦିଆହେଉଛି। ଆଉ ଆମେ ବୁଲିକି ଏବେ ଯାଉଛୁ, ଭୋକ ଲାଗିଲାଣି ଜୋରେ। ଆଉ ଚାଲନ୍ତୁ, ଏବେ ଯାଇ ଘରକୁ ଯିବା। ଏଇଠି ଆମର ଆଜି କୋବି ଆଳୁ କଷା ହେବ, ଗ୍ରୀନ୍ ମଟର ପଡ଼ିକି ରେଡ଼ି ହେଇକି ଅଛି ସବୁ। ଏଇଠି ଖାଲି ଭାତ ବସିଛି ଆମର। ଭାତଟା ଗୋଳା ହେଇସାରିଲେ ଏଇଠି କଷା ହେବ। ଏ ଗୋଟି କଲରା ଭଜା ହେବ କି?
ଗୋଟି କଲରା ମସଲା ଦିଆ ହେଇକି ଭଜା ହେବ। ଆଉ ଏଇଠି ଆମର ଡାଲି ବି ଆମର ପ୍ରେସରରେ ସିଝା ହେଇଯାଇଛି। ଆଉ ଡାଲି ଖାଲି ବଘରା ହେବ ଆଉ କଷା ହେବ, ଗୋଟି କଲରା ଭଜା ହେବ। ଏଇଠି ଆମର ମସଲା ବି ରେଡ଼ି ହେଇକି ଥୁଆ ହେଇଛି। ଏଇଥିରେ ଅଛି କଲରା ପାଇଁ ଆଉ ଏଇଟା କୋବି ପାଇଁ। ଦେଖନ୍ତୁ, ମୁଁ ସବୁ ପୁରା କ୍ଲିନ୍ କରିଦେଇଛି ସେ ଘର। ସାନ ବୋଉଠି ଆମର ସିରିଏଲ୍ ଟିକେ ଦେଖୁଛନ୍ତି, ଭାତ ହେଇନି। ସବୁ କ୍ଲିନ୍ କରିସାରିଲେଣି। ଆଉ ଏଇଠି ଲୁଗା ଭାଙ୍ଗୁଛି, ଅଧା ଭାଙ୍ଗିଛି। ଗାଡ଼ି ଛଡ଼ା ଥୁଆ ହେଇଛି ଏଠି। ଖରା କେମିତି ହେଉଛି ଦେଖନ୍ତୁ, ଚାଇଁ ଚାଇଁ ଖରା, ପୁରା ଚାଇଁ ଚାଇଁ ଖରା। ମା ଆମର ଏବେ ଗାଧେଇବେ। ଆଉ ଚାଲନ୍ତୁ ତାହେଲେ ଲୁଗା ସବୁ ସଜାଡ଼ି ଦେବା, ତାପରେ ପୁଣି ରୋଷେଇ ହେଇସାରିଲେ ଆପଣଙ୍କ ସହିତ କଥା ହେବି।
ସେତେବେଳେ ସିନା ଜେଜେଙ୍କ କଥା ଉପରେ ମୁଁ କିଛି କହିପାରିଲିନି, କିନ୍ତୁ ପିଇସି ଯେତେବେଳେ ମୋତେ କ୍ଷମା ମାଗିଲେ, ସେତେବେଳେ ମୋତେ ବହୁତ ଖରାପ ଲାଗିଲା। ନା, ମୋତେ ସେସବୁ କଥା ସମସ୍ତଙ୍କ ଆଗରେ କହିବାର
ଆମର ଗୋଟେ ବାଲ୍ଟି ରହିଲା, ଦେଖନ୍ତୁ, କ୍ଷୀର ଦୁଆଁ ହେବ ଏଇ ବାଲ୍ଟିରେ। ବଢ଼ିଆ ହେଇଛି ବାଲ୍ଟିଟା। ଏଇଠି ଆଜି ଆମର ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ, ଆଉ ଖାଲି କଲରାଟା ହେଉଛି, ଗୋଟି କଲରାଟା ଭଜା ଆଉ ଡାଲି ଆମର ଦେଖନ୍ତୁ ପୁରା ଛୁଙ୍କ ଦିଆ ହେଇ ରେଡ଼ି। ଆଉ ଏଠି କୋବି, ଆଳୁ, ମଟର, ଗ୍ରୀନ୍ ମଟର ପଡ଼ି କଷା। ଏଇଟା ଆମ ବାଡ଼ି କୋବି ବୋଲି ଟିକେ ନରମ ଅଛି ବୋଲି ବହୁତ ତଥାପି ଫିଟି ଯାଇଛି, ହେଲେ ବି ପୁରା ସ୍ୱାଦିଷ୍ଟ ହେଇଥିବ ତ ମୁଁ ଭାବୁଛି। ଦେଖନ୍ତୁ, ପୁରା କଷା କଷା। ହଉ, ଆଉ ଗୋଟି କଲରାଟା ଭଜା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମାଆଙ୍କୁ ତ ଖାଇବାକୁ ଦେଲି, କାହିଁକିନା ମାଆ କଲରା ଖାଆନ୍ତିନି, ସେ ଖାଇପାରୁନାହାନ୍ତି ଦାନ୍ତରେ, ସେଥିପାଇଁ ତାଙ୍କୁ ଖାଲି ଡାଲି ଆଉ କଷାଟା ଦେଇଦେଲି, ମା ଖାଉଛନ୍ତି।
ତୋ ଦିହରେ କଣ ହେଇଛି?
ଆମର ଏଠି ଖାଇବା ରେଡ଼ି।
ଅଛି, ଡାକିଦେନି, ଡାକେ।
ଆମେ ଖାଇବୁ ଏଇନା।
କୋଉଠି ଦେଖାଉଛୁ ତାକୁ?
ଏଇଟା ମୋର।
କୋଉଠି ଦେଖାଉଛୁ?
ତାଙ୍କର ଭାତ, ଏଇଟା ବୋଉଙ୍କର, ଏଇଟା ସାନ ବୋଉଙ୍କର। ଆମେ ଏଇନା ଖାଇବୁ। ଆଉ କଲରା ଆଉ ଆଣିବି, ସାନ ବୋଉ କହିବ ଗୋଟେ ଆଜି।
ଏ ବୋକୁ, ମୋ ବାପାକୁ କହ, ଖାଇଗଲେ ଖାଇଗଲେ ତାଙ୍କ କୋବି। ତା ବାପାକୁ ଡାକିକି କହ।
I ହେଇଲୁ ହଁ ଲୋ। ପଶି
ତୋ ବାପାକୁ ଫୋନ କର, ତମ କୋବି ଖାଇଗଲେ ସବୁ।
ଏଇ ସାଙ୍ଗମାନେ, ଏବେ ତ ଖାଇକି ପଳେଇ ଆସିଛି ରୁମ୍କୁ। ଏବେ ଟିକେ ଭିଡ଼ିଓ କରିଥିଲି। ଆଉ ପୁଅଟା ତଳେ ଶୋଇପଡ଼ିଛି, ସେ ଉଠିଲେ ପୁଣି ତାକୁ ଟିକେ କ'ଣ ଖୋଇଦେବି। ସେ ଆଜି ଖାଇନି, ତାକୁ ତ ଥଣ୍ଡା ଅଛି ବୋଲି ଟିକେ ତାକୁ ନିଦ ଲାଗିଲା, ଶୋଇପଡ଼ିଲା। ଆଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି, ସେ ପୁଣି ଉଠିଲେ ତାକୁ ଖୁଆଇ ଦେବାକୁ ପଡ଼ିବ, କାମ ତାପରେ ଷ୍ଟାର୍ଟ ହେଇଯିବ। ଆଉ ଏବେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳେ କଥା ହେବା।
ଆଉ କେତେ ଫୁଲ ଅଛି?
ଆଉ ନାହିଁ।
ସେଇଟା ବି ସିଙ୍ଗଲ। ଏଇଟା ଟିକେ ଛୋଟ ହେଇଗଲା, ଏଇଟା ଛୋଟ ହେଇଗଲା।
ଆଉ ନାହିଁ, ଗୋଟିଏ କଲର କେବଳ ଆଜି ମିଶିଛି।
ଯୋଉଟା ମିଶିଛି ସେଇଟା ବାହାର କରିଦେବା।
ଗୋଟେ ମିଶିକି।
ସେଟା ଫାଷ୍ଟରେ ଦେଇଦେବା ନା, ସେଟା ଫାଷ୍ଟରେ ଦେବା ନା ଲାଷ୍ଟରେ ଦେବା? ତ ମଝିରେ ଦେଲେ ବେକାର।
ଗୋଟିଏ ପରେ
ପୁରା ମାନେ ସେକେଣ୍ଡ।
ଏଠି ଆମର ଗାୟତ୍ରୀ ମହାଯଜ୍ଞ ପାଇଁ ସେଟଅପ୍ ପୁରା ରେଡ଼ି କରାହେଉଛି। ଆଉ କାଲିଠୁ ଆମର ଆରମ୍ଭ ହେଇଯିବ ଗାୟତ୍ରୀ ମହାଯଜ୍ଞ। ଦେଖନ୍ତୁ, ସଜାସଜି ପୁରା ଚାଲିଛି। ଆଉ ମହାଯଜ୍ଞରେ ତ ଆମେ ତ ନିହାତି ଯିବୁ ଗୋଟେ ଦିନ, ସବୁଦିନ ଯାଏନି। ଗଲେ ତ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
ଏଠି ଚାଟା ଆମ ପୁଅ ଯାଇଥିଲେ, ନେଇକି ଆଣିଛନ୍ତି ପାଇଁ ଖାଇବାକୁ। ସାନ ବୋଉଙ୍କୁ ଦେଇ ଟିକେ, ବୋଉ ଯାଇଛନ୍ତି ଟିକେ ମେଡ଼ିକାଲ। ଆଉ ମୁଁ ଏଠି ସନ୍ତୁଳାଟା ବସେଇଛି, ମାନେ ସିଝିଗଲାଣି, ଖାଲି ବଘାରିବି। ରୁଟି ବି ହେଇସାରିଲାଣି ଅଳ୍ପ, ଖାଲି ବୋଉ ଦାଦାଙ୍କ ପାଇଁ କରୁଛି ଆଉ ବୋଉକୁ ପାଇଁ। ଆଉ ଏଠି ଆମେ ଟିକେ ଚାଟ୍ ଖାଇଦେବୁ ଆଉ।
ଆଉ ଏଇଠି ବୋଉ ତ ଆଜି ମେଡ଼ିକାଲ ଯାଇଛନ୍ତି। ମୁଁ ବୋଉଙ୍କ ପାଇଁ ଏଠି ସନ୍ତୁଳା ଆଉ ବାପା ବୋଉଙ୍କ ପାଇଁ ସନ୍ତୁଳା ଆଉ ରୁଟି ହେଇଛି। ଆଉ ଦାଦାଙ୍କ ପାଇଁ ଖାଲି ରୁଟି, କାହିଁକିନା ଦିନର ଯେଉଁ କୋବି କଷା ହେଇଥିଲା ଅଛି, ଦାଦା ସେଇଟା ଖାଇବାକୁ ଭଲ ପାଆନ୍ତି, ସେ ସେଇଥିରେ ଖାଇଦେବେ। ଆଉ କିଛି ବେଶୀ ହେବନି ଆଜି। ପୁଅର ବି ଖାଇବା ମୁଁ ରେଡ଼ି କରି ରଖିଛି। ଆଉ ଚାଲନ୍ତୁ, ଏଇଠି ଖାଇଦେବା ଚାଟ୍ଟା। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.